ନମସ୍କାର, ମୁଁ ଭାରତୀ, ମା ମହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ପଣସ କୋଫ୍ତା। ବହୁତ ଟେଷ୍ଟି ରେସିପିଟେ, ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତ ରୂପ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଏଇ ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ପଣସ କୋଫ୍ତା ପାଇଁ ମୁଁ ପଣସକୁ ଖାଲି ଏଠି ପାଣିର ହିଁ ସିଝେଇ ଦେଇଛି। ଏଠି ଲୁଣ କି ହଳଦୀ ମୁଁ କିଛି ବି ଦେଇନାହିଁ। ଏଇଟା ଭଲ କି ସିଝି ଯାଉ। ସିଝିବା ପାଇଁ ଆଟଲିଷ୍ଟ 10 ମିନିଟ୍ ପାଖାପାଖି ଲାଗିବ। ସିଝିଗଲା ପରେ ଆମେ ୟାକୁ ପାଣିରୁ ବାହାର କରିଦେବା ଆଉ ଥଣ୍ଡା ହେଲା ପରେ ମୁଁ ବାକି ପ୍ରୋସିଜିଓର ଦେଖେଇବି। ଏବେ ଦେଖାଉଛି ପଣସ ସିଝିଲାଣି କି ନାହିଁ। ପଣସ ଆଉ ଟିକେ ଟାଇମ୍ ସିଝିବା ପାଇଁ ଟାଇମ୍ ଲାଗିବ। ପଣସ ସିଝିଯାଉ। ପଣସ 9-10 ମିନିଟ୍ ହେଇଗଲାଣି, ଏବେ ସିଝି ଆସିଥିବ। ମୁଁ ଏବେ ଦେଖେଇ ଦେଉଛି। ପଣସକୁ ହାଲକା ହାତର ପ୍ରେସ୍ କଲେ ଦେଖନ୍ତୁ ଦବି ଯାଉଛି ପୁରା। ଆମର ଏଇଟା ସିଝିଗଲାଣି। ମୁଁ ଏବେ ପାଣିରୁ ଆକୁ ପଣସକୁ ସବୁ ବାହାର କରିଦେଉଛି ଆଉ ଥଣ୍ଡା ହେଲା ପରେ ମୁଁ ଦେଖାଉଛି। ଏବେ ପଣସ ପୁରା ଭଲ କି ଥଣ୍ଡା ହେଇଗଲାଣି। ମୁଁ ତାକୁ ଏବେ ଏମିତି ଚାମଚର ମେସ୍ କରିଦେଉଛି, ହାତରେ ବି କରିଦେଲେ ହେବ। ତାକୁ ପୁରା ଭଲ କି ଆମେ ଏଟାକୁ ମେସ୍ କରିଦେବା। ହାତରେ କରିଦେଲେ ପୁରା ବଢ଼ିଆ କି ଆସିଯିବ। ଦେଖନ୍ତୁ, ହାତରେ ମୁଁ ଭଲ କି ୟାକୁ ଦଳି ଦେଲିଣି ଆଉ ଗୋଟେ ବି ସେମିତି ଟାଇପ୍ର ମାନେ ବଡ଼ ବଡ଼ ଖଣ୍ଡ ହେଇକି ରହିନାହିଁ। ସେଥିରେ ଏବେ ମୁଁ ଏଠି 3 ଚାମଚ ବେସନ ଦେଇଦେଉଛି। ଏଇ ବଡ଼ ଚାମଚର ମୁଁ 3 ଚାମଚ ଏଠି ବେସନ ରଖିଛି। ଆଉ କିଛି କଟା ପିଆଜ ନେଇଛି। ଏଇଟା ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିକି ରଖିଛି। କିଛି ଧନିଆ ପତ୍ର, ଅଧା ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା ଦେଇଛି। ଯଦି ଚାଟ୍ ମସଲା ନଥିବ, ଏ ଜାଗାର ଲେମ୍ବୁର ରସ ଗୋଟେ ଚାମଚ ମିଶାଇ ଦେବେ। ଆବଶ୍ୟକ ହିସାବର ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କାଟିକି ନେଇଛି। ଏଇ ସବୁକୁ ଏଠି ଆମେ ଦେଇଦେବା। ତାପରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇକି ଆକୁ ଭଲକି ଆମେ ଏବେ ଗୋଳେଇ ଦେବା। ଏଇଟା ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ଆଉ ଭଲକି ମୁଁ ମିଶାଇ ଦେଉଛି ଏବେ। ଆଉ ପାଣି ଦେବା ନାହିଁ, ଟୋଟାଲି ପାଣି ଦେବା ନାହିଁ, ଏମିତିର ଗୋଳେଇବା। ବେସନର କ୍ୱାଣ୍ଟିଟି ଦେଖିବେ, ଯଦି ପଣସ ପାଣି ଅଧିକା ଥିବ ତ ବେସନର କ୍ୱାଣ୍ଟିଟି ଆଉ ଟିକେ ଅଧିକା ବି ଲାଗିବ। ଯେମିତିକି ବେସନର ଆମର ଏଇଟା ଗୋଟେ ଆଉ ପଣସ ମିଶିଲା ପରେ ଆମେ ବଲ୍ ବନେଇ ପାରିବା, ସେତିକି କ୍ୱାଣ୍ଟିଟିର ବେସନ ମିଶାଇବେ। ଏବେ ଦେଖନ୍ତୁ, ଏଇଟାକୁ ତାକୁ ଗୋଲ ଗୋଲ ସେପ୍ ଦେଇକି କରିଦେଉଛି, ବଲ୍ ବନେଇଦେବା। ଏବେ ଆମେ ଯେହେତୁ ଏଠି ଦେଇଛୁ ତେଲ, ଆମକୁ ତେଲ ହାତ ଆଉ ହେବା ପାଇଁ ବି ପଡ଼ିବନି। ପିଆଜ ଦେଇଦେଲେ ଆମେ ଯେ ବଲ୍ ଗୁଡ଼ା ବନାଉଛୁ ବହୁତ ସଫ୍ଟ ହେଇକି ହେବ ଆଉ ଜୁସି ହେବ। ଯେତେବେଳେ ତରକାରୀରେ ପକାଇଦେବା ପୁରା ଜୁସି ହେଇଯାଏ। ସେଥିପାଇଁ ପିଆଜ ପକାଇବା ନିହାତି ଜରୁରୀ ବି। ଏମିତି ଟାଇପ୍ର ମୁଁ ସବୁକୁ ବଲ୍ ବନେଇ ଦେଉଛି। ଏବେ ମୁଁ ସବୁକୁ ବଲ୍ ବନେଇଦେଲିଣି। ସରି ଫ୍ରେଣ୍ଡସ୍, ମୁଁ ଏଠି ଯେତେବେଳେ ଗୋଳଉଥିଲି ମୁଁ ଅଦା ରସୁଣର ପେଷ୍ଟ ବି ଗୋଟେ ଚାମଚ ଦେଇଛି। ତାର ଭିଡ଼ିଓଟା ମୁଁ ଏବେ ଏଠି ଲୋଡ଼୍ ହେଇପାରିନାହିଁ, ସେଥିପାଇଁ ସରି। ଏଠି ସବୁ ଗୋଳେଇଲା ବେଳେ ଅଦା ରସୁଣର ପେଷ୍ଟ ବି ଗୋଟେ ଚାମଚ ଦେଇଦେବେ, ତ ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏବେ ଚାଲନ୍ତୁ ଆକୁ ଆମେ ଛାଣିଦେବା। କରେଇରେ ମୁଁ ତେଲ ଦେଇକି ଗରମ କରିଦେଲିଣି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ଏବେ ଏଇ ବଲ୍କୁ ଛାଣିଦେବା। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ ୟାକୁ ସବୁ ଲଉଟେଇ ଦେଉ। ଚାରିଆଡ଼େ ଘୁରେଇ ଘୁରେଇକା ଏ ବଲ୍ ଗୁଡ଼ାକୁ ଆମେ ଏବେ ଲାଲ କରିଦେବା, ତାପରେ ବାହାର କରିବା। ଆଞ୍ଚକୁ ମିଡ଼ିୟମରେ ରଖିକି ଭାଜିବା, ତ ଭିତରଟା ବି ପୁରା କ୍ରିସ୍ପି ହେଇକି ହେବ। ଦେଖନ୍ତୁ, 3 ମିନିଟ୍ ପାଖାପାଖି ବେଳକୁ ପୁରାପୁରି ଆମର ଏ ବଲ୍ ଗୁଡ଼ା ଲାଲ ଲାଲ ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିଦେଉଛି। ଏଇ ବଲ୍କୁ ବି ଖାଲି ଯଦି ଆମେ ଗ୍ରୀନ୍ ଚଟନି ସହିତ ଖାଇବା, ଏବେ ବହୁତ ହିଁ ଟେଷ୍ଟି ଲାଗେ। ଛୁଆମାନଙ୍କୁ ତ ବହୁତ ହିଁ ପସନ୍ଦ ବି ଲାଗେ। ଏବେ ମୁଁ ବାହାର କରିଦେଉଛି ଆଉ ବାକି ଗୁଡ଼ାକୁ ବି ସେମିତି ଟାଇପ୍ର ଛାଣି ଦେଉଛି। ସବୁ କୋଫ୍ତା ବଲ୍କୁ ଛାଣିଦେଲି। କରେଇ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ କିଛି ଗୋଟା ମସଲା ମୁଁ ଦେଉଛି, ଗରମ ମସଲା। ସେଥିରେ 2ଟା ଛୋଟ ଛୋଟ ଖଣ୍ଡ ଜାବିତ୍ରୀ ନେଇଛି, 4-5ଟା ଗୋଲମରିଚ, ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ 4ଟା ଲବଙ୍ଗ, ଗୋଟେ ଷ୍ଟାର ଫ୍ଲାୱାରରୁ ତାର 3ଟା ପେଟାଲ୍ସ ହିଁ ନେଇଛି, ଯେଉଁଟାକି ଚକ୍ରି ଫୁଲ ବି କୁହନ୍ତି, ଆଉ ଗୋଟେ ଛୋଟ ଇଲାଇଚି ଆଉ ଗୋଟେ ତେଜପତ୍ର। ଏସବୁକୁ ଏବେ ଦେଇଦେବା। ଫୁଟିଗଲା ପରେ ଟିକେ ମୁଁ ସେଥିରେ ଦେବି ଏବେ ଦୁଇଟା ଟମାଟୋକୁ, ତାକୁ ବି ରଫଲି କାଟିକି ସବୁ ନେଇଛି, ଆଉ ଗୋଟେ ପିଆଜ, ଆଉ 15-20ଟା ହେବ ରସୁଣର କଲା, ଆଉ ତାପରେ ଗୋଟେ ଛୋଟ ଖଣ୍ଡ ଅଦା। ଏସବୁକୁ ନେଇକି ଆମେ ଏବେ ମସଲା ରେଡ଼ି କରିବା। ଦେଖନ୍ତୁ, ଏଇଟା ଭାଜି ହେଇଗଲା। ତାପରେ ଆମେ ଏବେ ପିଆଜ ଦେଇଦେବା। ପିଆଜ ବି 20-30 ସେକେଣ୍ଡ ପାଇଁ ଭାଜି ଦେଉ। ପିଆଜ ବି ଆମର 20-30 ସେକେଣ୍ଡ ହେବ ଭାଜି ହେଇଗଲାଣି। ସେଥିରେ ଏବେ ମୁଁ ଅଦା ଆଉ ରସୁଣକୁ ଏବେ ଦେଇଦେଉଛି। ଅଦା ରସୁଣ ବି ସେମିତି 20-30 ସେକେଣ୍ଡ ପାଇଁ ଏବେ ଭାଜିଦେବା। ଅଦା, ରସୁଣ, ପିଆଜ ସବୁ ଭଲକି ଭାଜି ହେଇଗଲାଣି। ଏବେ ଟମାଟୋ ଯେ ଦୁଇଟା କାଟିକି ରଖିଥିଲୁ, ତାକୁ ବି ଭାଜି ଦେଉ ଆଉ ଟିକେ କଭର୍ କରିଦେବା। 2 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ କଭର୍କୁ ଖୋଲିକି ଥରେ ଦୁଇଥର ଟିକେ ଘାଣ୍ଟି ଦେଉଥିବା, ଯେମିତିକି ଏଠି ଆମର ଟମାଟୋଟା ଭଲକି ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଆଉ ଟମାଟୋ ବି ପୁରା ସଫ୍ଟ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି ଆଉ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପ୍ଲେନ୍ କରିକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି କିଛି ଗୁଣ୍ଡ ମସଲା ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ନେଇଛି ମୁଁ ମିଟ୍ ମସଲା। ଏସବୁକୁ ମୁଁ ଗୋଟେ ଗିନାକୁ ଢାଳି ଦେଉଛି। ଆଉ ତାପରେ ସେଥିରେ କିଛି ପାଣି ମିଶାଇକି ଆମେ ୟାକୁ ବି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ମସଲାଟା ପୁରା ବଢ଼ିଆ କି ଯେମିତି ପାଣିର ଭିଜିଯିବ। ଏବେ ପାଣି ଦେଇଦେଲି ଆଉ ଗୋଳେଇ ଦେଉଛି। କଭର୍ କରିକି ୟାକୁ ବି ରଖିଦିଏ। ଗୁଣ୍ଡ ମସଲା ବି ଆମର ରେଡ଼ି ହେଇକି ରହିଛି। ଆଉ ଯେ ଆମେ ପିଆଜ, ରସୁଣ ସବୁକୁ ଭାଜିଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲିଣି। ଏବେ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। କଡ଼େଇର ତେଲ 4 ଚାମଚ ଦେଇଛି, ସୋରିଷ ତେଲରେ ହିଁ ବନାଉଛି। ତେଲ ଗରମ ହେଇଗଲାଣି, ସେଥିରେ ଜିରା ଅଧା ଚାମଚ ଦେଇଦେଲି। ତାପରେ ଆମେ ଯେ ମସଲା ଗୁଣ୍ଡକୁ ସବୁ ଗୋଳେଇକି ରଖିଥିଲୁ, ତାକୁ ଏବେ ଏଇଠି ଦେଇଦେବା। ଆଉ ଗୋଳେଇ ଦେବା ଟିକେ ଭଲକି, କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଆମର ଏଇ ମସଲା ଗୁଣ୍ଡ ଗୁଡ଼ା ସବୁ ଭଲକି ସିଝିଯିବ ଆଉ ତାର ଗୋଟେ ସ୍ପେଶିଆଲ୍ ଫ୍ଲେଭର୍ ଯେଉଁଟା ଥାଏ ଯାହାର, ସେଇଟା ହିଁ ଏଠି ରିଲିଜ୍ କରିଯିବ। 2 ମିନିଟ୍ ପର୍ଯ୍ୟନ୍ତ ହେଇଗଲାଣି। ମୁଁ ଆଞ୍ଚକୁ ସ୍ଲୋରେ ରଖିକି ତାକୁ ଏବେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ତା ମଝିରେ ଦୁଇଥର ମୁଁ କଭର୍କୁ ଖୋଲିକି ଗୋଳେଇ ବି ଦେଲିଣି। ଏଇଟା ଆମର ମସଲା ରେଡ଼ି ହେଇଗଲା। ଆଉ ତାପରେ ମୁଁ ଏ ଯେଉଁ ପିଆଜ, ରସୁଣ ଆଉ ଟମାଟୋ ତାକୁ ବାଟିକି ରଖିଥିଲି, ସେଟା ବି ଏବେ ଦେଇଦେଲି। ତାକୁ ଗୋଳେଇ ଦେବା ଭଲକି। ସବୁକୁ ଭଲକି ଗୋଳେଇ ଦେଲି। ଏବେ ଗ୍ରାଇଣ୍ଡର ଜାର୍ର ଟିକେ ପାଣି ଥିଲା, ତାକୁ ଦେଇଦେବା। ଏବେ କଭର୍ କରିଦେବା ଆଉ 2 ମିନିଟ୍ ପାଇଁ। ମିଡ଼ିୟମ୍ ଆଞ୍ଚରେ ଏବେ ମୁଁ କଭର୍ କରିଦେଉଛି। କଭର୍କୁ ଖୋଲିକି ମଝିରେ ମଝିରେ ବି ଟିକେ ଘାଣ୍ଟି ଦେଉଥିବା, ଯେମିତି ଟାଇପ୍ର କି ଆମର ଏଠି ଟମାଟୋ ଫମାଟୋ ସବୁ ବହୁତ ବଢ଼ିଆ କି ସିଝିଯିବ। ମସଲା ଆମର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ସାଇଡ଼୍ରୁ ବି ତେଲ ବି ରିଲିଜ୍ କରିଗଲାଣି। ସେଥିରେ ଏବେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ମିଶାଇ ଦେଉଛି ଆଉ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ଝୋଳ ଯିଏ ଯେତିକି ଚାହିଁବେ ସେତିକି କ୍ୱାଣ୍ଟିଟିର ପାଣି ଦେବେ ଆଉ ସବୁବେଳେ ଗରମ ପାଣି ହିଁ ଏଇ ଜାଗାମାନଙ୍କୁ ଦେବେ। ମୁଁ ଏବେ କଭର୍ କରିଦେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ଆମର ଏଇଠି ଦେଖନ୍ତୁ, ତରକାରୀ ଫୁଟି ବି ଆସିଲାଣି। ସେଥିରେ ମୁଁ ଏବେ ଲୁଣ ପକାଇ ଦେଉଛି। କୋଫ୍ତାର ବି ତ ଲୁଣ ପକାଇଥିଲୁ ବଲ୍ ବନେଇଲା ବେଳେ, ସେ ହିସାବରେ ଦେଖିକି ଏବେ ଏଇ ଜାଗାରେ ଲୁଣ ଏଡ଼୍ କରିଦେବା, ଟିକେ ଗୋଳେଇ ଦେବା। ଏଠି ଦେଖନ୍ତୁ, ବଢ଼ିଆ କି ଫୁଟିଗଲା। ଆମେ ଏବେ ଯେ କୋଫ୍ତାର ବଲ୍ ବନେଇକି ରଖିଥିଲୁ, ସେ ବଲ୍କୁ ଏବେ ଦେଇଦେବା ଆଉ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଟିକେ ଗୋଳେଇ ଦେଉ ଏବେ।
ଦେଖନ୍ତୁ, ଆଜି କୋଫ୍ତାର ତାର ଝୋଳଟା କେତେ ସିଲ୍କି ହେଇଛି ଆଉ କେତେ ଫାଇନ୍ ପୁରା ହେଇକି ହେଇଛି। ଏଇ ଟାଇପ୍ର ମୋ ପ୍ରୋସେସ୍ର ସବୁ ଫଲୋ କରିକି ଗୋଟେ ଥର ପଣସ କଠାର କୋଫ୍ତା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଯଦି ମୋ ବନେଇଲା ପ୍ରୋସେସ୍ଟି ଭଲ ଲାଗିଲା, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ। ମୁଁ ଆକୁ ଏବେ କଭର୍ କରିଦେଉଛି 2 ମିନିଟ୍ ପାଇଁ। ଆଞ୍ଚକୁ ମିଡ଼ିୟମରୁ ସ୍ଲୋରେ ରଖିକି ଏବେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବୁ। 2 ମିନିଟ୍ ଫୁଟିଗଲାଣି। ସେଥିରେ ମୁଁ ଏବେ ଗୋଟେ ପିଞ୍ଚ ଗରମ ମସଲା ଦେଇଦେଲି ଆଉ କିଛି ଧନିଆ ପତ୍ର, ଗୋଟେ ଚାମଚ ମୁଁ ଗୁଆ ଘିଅ ଦେଇଛି। ଯଦି ଗୁଆ ଘିଅ ନ ଖାଉଥିବେ, ଆଭଏଡ଼ କରିପାରିବେ, ନହେଲେ ବଟର୍ ଥିବ ଯଦି ବଟର୍ ବି ଦେଇପାରିବେ। କିନ୍ତୁ ଗୁଆ ଘିଅଟା ସମସ୍ତଙ୍କ ପାଖରେ ପ୍ରାୟ ଆଭେଲେବୁଲ୍ ଥାଏ, ସେଇଥିପାଇଁ ମୁଁ ଆଜି ଗୁଆ ଘିଅ ଦେଇକି କଲି। ଏଇ ଟାଇପ୍ର ତରକାରୀ କଲାବେଳେ ଗୁଆ ଘିଅ ଟିକେ ପକାଇଦେଲେ ତାର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରୁଛି, ଗୋଟେ ପ୍ଲେଟ୍କୁ ବାଢ଼ିକି ଦେଖାଉଛି। ଦେଖନ୍ତୁ, ଆଜି ରେଡ଼ି ହେଇଗଲା ଆମର ପଣସ କୋଫ୍ତା। ସମସ୍ତେ ମୋ ପ୍ରୋସେସ୍ର ଥରେ ଫଲୋ କରିକି ଏମିତି ଟାଇପ୍ର କୋଫ୍ତା ବନେଇକି ଭାତ, ରୁଟି, ପରଠା ସହିତ ଏହାକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।